ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିରେ ନମସ୍ତେ କମଳା ମା'ଗୋର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଏଯାବତ ଶ୍ରବଣ କରିଆସିଛନ୍ତି, ମା ମହାଲକ୍ଷ୍ମୀ ବାରମ୍ବାର ମହାପ୍ରଭୁଙ୍କୁ ସେଇ ଗୋଟିଏ କଥା କହୁଛନ୍ତି ଯେ ଆପଣ ଅନେକ ଘରେ ଭୋଜନ କରିଛନ୍ତି, ଅଥଚ ଆପଣ କେବେ ତ ଆପଣଙ୍କର ଜାତିପାତି କିଛି କଥା କହିନାହାନ୍ତି, ଆପଣଙ୍କର ତ ଜାତି ଯାଇନି। ଆଜି ମୁଁ ଚଣ୍ଡାଳୁଣୀ ହାତରୁ ନୈବେଦ୍ୟ ନେଇଗଲି ବୋଲି ମୋତେ ବଡ଼ ଦେଉଳରୁ ଆପଣ ବିଦାୟ କରିବାକୁ କହୁଛନ୍ତି। ଏକଥା କ'ଣ ପ୍ରଭୁ ଆପଣଙ୍କ ପକ୍ଷରେ ଉଚିତ ହେଉଛି କି? ଅନେକ ବୁଝେଇଛନ୍ତି, କ୍ଷମା ମଧ୍ୟ ମାଗିଛନ୍ତି, ଏକଥା ମଧ୍ୟ କହିଛନ୍ତି ଯେ ନାଇଁ, ଯଦି ମୁଁ ଭୁଲ କରିଛି ତେବେ ଆଉ ଏ ଭୁଲ ମୁଁ କେବେ କରିବିନି। କିନ୍ତୁ ମହାପ୍ରଭୁ କ'ଣ କହୁଛନ୍ତି ସେ ବିଷୟରେ ଆପଣଙ୍କୁ ଶୁଣେଇବେ ଇପ୍ସିତା ପଣ୍ଡା ମା।
ଜଗନ୍ନାଥ କହୁଛନ୍ତି ମନ୍ତ କରିବୁ, ମାଣି ମାଣି ପଡ଼ି ତୋତେ ନୀତି ଦେଉଥିବୁ, ଭାଇଙ୍କୁ ବୁଝାଇ ପଛେ ତୁମ୍ଭଙ୍କୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ।
ମହାଲକ୍ଷ୍ମୀଙ୍କ କଥା ଶୁଣି ସାରିବା ପରେ ମହାପ୍ରଭୁ କହୁଛନ୍ତି, ଠିକ୍ ଅଛି, ଯଦି ତୁମେ ଏତେ କଥା କହୁଛ ମହାଲକ୍ଷ୍ମୀ, ତାହେଲେ ଆମେ ଏତିକି କରିପାରିବୁ, ଭାଇଙ୍କୁ ବୁଝେଇକି ତାଙ୍କୁ ଆମେ ରକ୍ଷା କରିପାରିବୁ ତାଙ୍କ କଥାକୁ, କିନ୍ତୁ ତମକୁ ମାଣେ ମାଣେ ଆମେ ପଡ଼ିଦେବୁ। ମହାଲକ୍ଷ୍ମୀ ଏତେ ରାଜି ହେବେ କ'ଣ ଅଛି?
ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ରକ୍ଷ ପ୍ରାୟ ଯାଉଅଛି ମୋହି, ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇ, ପିତାର ଘରକୁ ମୁଁ ଯେ ବାହାରି ଯିବଇ, ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ।
ଲକ୍ଷ୍ମୀ ଦେବୀ କହୁଛନ୍ତି ପଡ଼ିରେ କାର୍ଯ୍ୟ ନାହିଁ। ହେ ମହାପ୍ରଭୁ, କାହିଁକି ସେ ପଡ଼ି କଥା ଆପଣ କହୁଛନ୍ତି? କୋଉ ପଡ଼ି କଥା ଆପଣ ଆମକୁ କହୁଛନ୍ତି? ସେ ପଡ଼ିରେ କୌଣସି କାର୍ଯ୍ୟ ନାହିଁ, କାରଣ ମୁଁ ଆଜି ଅନାଥ ଅରକ୍ଷ ପ୍ରାୟ ଏଠୁ ଯାଉଛି। ଆପଣ ହେଉଛନ୍ତି ନାଥ, ନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ। ଆପଣ ହେଉଛନ୍ତି ସାରା ଜଗତର ନାଥ, କିନ୍ତୁ ମୁଁ ଆଜି ଏଠି ଅନାଥ ହେଇଯାଉଛି, ଅରକ୍ଷ ହେଇଯାଉଛି। ମୋ ପାଇଁ କେହି ଆଉ ରକ୍ଷା କରିବାକୁ ନାହାନ୍ତି। ଅନାଥର ନାଥ ଅଟ ତୁମ ନାମ ଅନନ୍ତ ଅନ୍ତର୍ଯାମୀ ପ୍ରଭୁ, ମହିମା କେବା କରିବ ଅନ୍ତ। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ କାହିଁ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି ମହାପ୍ରଭୁ। ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମେ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଯେତେବେଳେ ଭଗବାନଙ୍କୁ ସମସ୍ତେ ଏଇ ପ୍ରାର୍ଥନା କରନ୍ତି, ଏଇ ଭକ୍ତି ନିବେଦନ କରନ୍ତି, କିନ୍ତୁ ଆଜି ମହାଲକ୍ଷ୍ମୀ ନିଜେ କହୁଛନ୍ତି ମୁଁ ହେଉଛି ଅନାଥ ଆଉ ଅରକ୍ଷ। ରଖିଲେ ରଖ ଜଗନ୍ନାଥ, ନ ରଖିଲେ ଭାସିଲି, ଅରକ୍ଷ ରକ୍ଷ ମହାବାହୁ ଆଉ ମୁଁ ନ ଦେଖିଲି। ଯୋଉଠି ମହାପ୍ରଭୁ ଅରକ୍ଷକଙ୍କ ରକ୍ଷକ, ସେଠି ମହାପ୍ରଭୁ ଯେତେବେଳେ ବିଦାୟ ଦେଉଛନ୍ତି, ତାହେଲେ ଆଉ କିଏ ସେ, କିଏ ଅଛି ଏ ସଂସାରରେ ମୋର? ହଉ ପ୍ରଭୁ, ଯଦି ତମେ ଆଜି ବିଦାୟ ଦଉଛ, ମୁଁ ତ ରାଣ୍ଡି ଅଲକ୍ଷଣୀ ଝିଅ ମୁଁ ନୁହଁ, ବାପ ଘରୁ ବେଦୀରେ ବସିକି ମୁଁ ଏ ଘରକୁ ଆସିଛି। ରାଣ୍ଡି କାହାକୁ କୁହାଯାଏ ଆପଣ ଦର୍ଶକ ବନ୍ଧୁ ବିଚାର କରନ୍ତୁ। ଏଠି ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କ ଭାଷାରେ ବା ଜଗନ୍ନାଥଙ୍କ ପାଖରେ ସନ୍ଥ ବଳରାମ ଦାସଙ୍କ ମୁଖରେ କେତେ ସୁନ୍ଦର ଗ୍ରାମୀଣ ଶବ୍ଦ। କାରଣ ଯେଉଁମାନଙ୍କର ପତି ନଥାନ୍ତି ସେମାନଙ୍କୁ କୁହାଯାଏ, ଅର୍ଥାତ୍ ପତି ବିୟୋଗା। ଯେଉଁମାନଙ୍କର ପତି ମୃତ୍ୟୁବରଣ କରିଥାନ୍ତି ତାଙ୍କୁ କୁହାଯାଏ ରାଣ୍ଡି, ବିଧବା। ଏଠି ବିଧବା ଶବ୍ଦର ଅତି ଗ୍ରାମୀଣ ନିଛକ ଶବ୍ଦ ପ୍ରୟୋଗ କରାଯାଇଛି ରାଣ୍ଡି, ଯାହା ଯେମିତି ଦାଣ୍ଡି ବୃତ୍ତ ସେମିତି ଏ ଶବ୍ଦଟି ଆସିଛି। କିନ୍ତୁ ମୁଁ ତ ଅଲକ୍ଷଣୀ ନୁହେଁ, ମୁଁ ରାଣ୍ଡି ମଧ୍ୟ ନୁହେଁ।
ତେବେ କେଉଁ ହିସାବରେ ମୁଁ ପିତାଙ୍କ ଘରକୁ ଯିବି? ବାପ ଘରୁ ସେଇଦିନ ଝିଅ ଆସିଥାଏ, ଯାଏ ଖୁସି ବାସିରେ, କିନ୍ତୁ କେଉଁଠି ମନ ଦୁଃଖ ନେଇ ସ୍ୱାମୀର ଘରର କଳହକୁ ନେଇ ବାପ ଘରେ ସେ କେବେ ବାଣ୍ଟିନି। ଏହା ହିଁ ମହାଲକ୍ଷ୍ମୀଙ୍କର ଶିକ୍ଷା, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ହେ ପ୍ରଭୁ, କାହିଁକି ତୁମ ଧନ ସବୁ ନେଇକି ଯିବି? ଯାହା ତୁମେ ଅଳଙ୍କାର ମୋତେ ଦେଇଛ ସେ ସବୁ ତମେ ନିଅ। ଏ ଅଳଙ୍କାରରେ ମୋର କୌଣସି କାର୍ଯ୍ୟ ନାହିଁ, ପଛରେ ମୋତେ ଆଉ ତମେ ବୋଲଣା ଯେମିତି ନଦିଅ। କ'ଣ ହେଲା ତାପରେ ଆସନ୍ତୁ ଶୁଣିବା।
ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇ। ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେ ପ୍ରଥମ ବିବାହୀ। ପଛରେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଖ୍ୟାତି ମତେ ନ ଦିଅ ଗୋସାଇ, ତୁମ୍ଭ ଅଳଙ୍କାର ମାନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚୁଲି। ଅଣ୍ଟାରୁ କାଢ଼ିଲେ ମାଇ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି। କର୍ଣ୍ଣଦ୍ୱାରରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋଷରେ ଚିନାମାଳ। ପାଦରୁ କାଢ଼ିଲେ ଦେବୀ ବାଜିଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର। ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ସବୁ ଅଳଙ୍କାର ମାନ ଏକ ଠାବ କଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ।
ରଖ ଦୀନବନ୍ଧୁ ତୁମର ଏ ଦେଇଥିବା ଅଳଙ୍କାର ସବୁ। ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମା ଯେତେବେଳେ ବିଦାୟ ନେଉଛନ୍ତି ଏଠି ସବୁ ଅଳଙ୍କାର ମଧ୍ୟ କାଢ଼ି ଦେଉଛନ୍ତି। କିନ୍ତୁ ତା ପ୍ରାୟକରୁ ମହାପ୍ରଭୁ କହୁଛନ୍ତି ଯେ ଅଳଙ୍କାର କାହିଁକି ତମେ କାଢ଼ୁଛ? ଏ ଅଳଙ୍କାର ଆମର କିଛି ଆବଶ୍ୟକ ନାହିଁ। କାହିଁକି ନା ଭାରିଜାକୁ ଯେଉଁ ଅଳଙ୍କାର ଦିଆଯାଇଥାଏ, ପତି ହେଇକିରି କ'ଣ କେବେ ସେ ଅଳଙ୍କାର ସବୁ କାଢ଼ି ନିଏ? ନାଇଁ, ସେ ଅଳଙ୍କାର ଆବଶ୍ୟକ ନାହିଁ। କିନ୍ତୁ ମା ମହାଲକ୍ଷ୍ମୀ ଏକଥା ମାନିବାକୁ ନାରାଜ ଯେ ଅଳଙ୍କାର ମୁଁ ନେବି ବା କାହିଁକି? ସ୍ତ୍ରୀର ଶ୍ରେଷ୍ଠ ଗହଣା କିଏ? ସେ ସ୍ୱାମୀ। ଯଦି ଜଣେ ସ୍ୱାମୀ ପରିତ୍ୟକ୍ତା ହୁଏ ତାହେଲେ ସେ ଗହଣାରେ କୌଣସି ମୂଲ୍ୟ ନଥାଏ। ତେଣୁ ମା ସେଇଥିପାଇଁ ପ୍ରଥମେ ଆଗ ଗହଣା ଗୁଡ଼ିକ କାଢ଼ିବାକୁ ଲାଗିଲେ, କାରଣ ବେଶଭୂଷା ହେଇଥାନ୍ତି ସ୍ୱାମୀଙ୍କ ଖୁସି ପାଇଁ, ସ୍ୱାମୀଙ୍କ ପାଇଁ। ସେଇଥିପାଇଁ ମା ମାନେ ବିଧବା ହେଇଗଲା ପରେ ଧଳା ଶାଢ଼ୀଟିକୁ ଆଦରି ତୁଳସୀ କଣ୍ଠି ମାଳିକି ଆଦର କରିଥାନ୍ତି ଜଗନ୍ନାଥ ସ୍ୱାମୀକି ପାଇବା ପାଇଁ, କାରଣ ସ୍ୱାମୀ ଚାଲିଗଲା ପରେ ସଂସାର ତାଙ୍କ ପାଇଁ ଛିନ୍ନ ହୋଇଯାଏ। କିନ୍ତୁ ଏଠି ସ୍ୱାମୀ ବସିଛନ୍ତି, ଜଣେ ବିଦାୟ ନେଉଛନ୍ତି, ଘରୁ ତଡ଼ି ଦେଉଛନ୍ତି, ତେଣୁ ସେ ଅଳଙ୍କାର ସବୁ ହବ କ'ଣ? କ'ଣ ପାଇଁ ସେ ଅଳଙ୍କାର ମୁଁ ନେବି? ଗୋଟି ଗୋଟି କରି ଅଳଙ୍କାର ସବୁ ନିଜ ହାତରେ ନିଜେ କାଢ଼ୁଛନ୍ତି। ପ୍ରଥମ ଥର ଲକ୍ଷ୍ମୀ ଛାଡ଼ିଗଲେ ଅଳଙ୍କାର ସବୁ ଆପେ ଆପେ ଚାଲିଯାଏ, କିନ୍ତୁ ଲକ୍ଷ୍ମୀ ତାଙ୍କ ଦେହରୁ ନିଜେ ଗୋଟିଏ ଗୋଟିଏ କରି ଅଳଙ୍କାର, ମଥା ମଣି, ନାସା ବସଣି, କର୍ଣ୍ଣ ଦ୍ୱୟରୁ କୁଣ୍ଡଳ, ଇଏ ସବୁ କାଢ଼ିକିରି ଗୋବିନ୍ଦ କାଞ୍ଚୁଲି। ଖାଲି ସେତିକି ନୁହେଁ, ରଖି ସାରିଲା ପରେ କ'ଣ କହୁଛନ୍ତି ଜାଣିଛନ୍ତି? ମା ମହାଲକ୍ଷ୍ମୀଙ୍କର ଏଇଠି କେତେ ବଡ଼ପଣ ଆପଣମାନେ ଚିନ୍ତା କରନ୍ତୁ। ମା ମାନଙ୍କର କ'ଣ ଥାଏ କଥାରେ ଆପଣ ଲକ୍ଷ୍ୟ କରିବେ। ମୁହଁରେ ରାଗ ଦେଖାଯାଉଥିବ, ଓଠରେ ଗାଳି ଥିବ, ହାତରେ ବାଡ଼ି ଥିବ, କିନ୍ତୁ ହୃଦୟରେ ସ୍ନେହ ମମତା ଭରି ରହିଥିବ। ଆଜି ଠିକ୍ ସେଇ କଥା ସେ କ'ଣ କହୁଛନ୍ତି? ରଖ ଦୀନବନ୍ଧୁ। କାହିଁକି ନା ତୁମେ ଦୀନ ଜନମାନଙ୍କର ବନ୍ଧୁ, କିନ୍ତୁ ମୋ ଭଳି ଜଣେ ଦୀନ ପାଇଁ ତମେ ଆଉ ବନ୍ଧୁ ହେଇପାରିଲନି। ଏ ଦୀନବନ୍ଧୁ ସେଇ ନାମର ସାର୍ଥକ ରହୁ, ଆଉ ଏ ଅଳଙ୍କାର ତକ ତୁମେ ସବୁ ରଖ। ଆର ଅର୍ଥ ମା ମହାଲକ୍ଷ୍ମୀ ଏଠି ମହାପ୍ରଭୁଙ୍କୁ ଚେତେଇ ଦେଲେ ଯେ ତମେ ହେଉଛ ଏ ସଂସାରରେ ଦୀନଜନକର ବନ୍ଧୁ, ଆଉ ମୁଁ ଦୀନହୀନା ଅରକ୍ଷିତା ହେଇକି ଏ ସ୍ଥାନ ଆଜି ମୁଁ ପରିତ୍ୟାଗ କରିବାକୁ ଯାଉଛି। ତାପରେ କ'ଣ ହେଲା ଆସନ୍ତୁ ଦେଖିବା।
ଗୋବିନ୍ଦ କହନ୍ତି ଏହା କି କରି ବୋଲେ, ଆମ୍ଭର ଏ ଅଳଙ୍କାରେ ପ୍ରୟୋଜନ ତେଜଇ। 6 ମାସକୁ ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥା।
ମହାଲକ୍ଷ୍ମୀ ଯେତେବେଳେ ସବୁଯାକ ଅଳଙ୍କାରକୁ ରୁଣ୍ଡ କରିଦେଲେ, ମହାପ୍ରଭୁ କହୁଛନ୍ତି, ଏଠି ଗୋବିନ୍ଦ ନାମ ପ୍ରୟୋଗ କରିଛନ୍ତି ସନ୍ତ ବଳରାମ ଦାସ, କ'ଣ କରିବୁ ଏ ଅଳଙ୍କାର ନେଇକି, କ'ଣ ବା ହବ ଏ ଅଳଙ୍କାର? ଭାର୍ଯ୍ୟାର ଯେଉଁ ଅଳଙ୍କାର ସେସବୁ ତାର, ସ୍ୱାମୀ ହେଇକି କ'ଣ କେବେ ସେ ଅଳଙ୍କାର କାଢ଼ି ନିଏ? ନିଅ ଲକ୍ଷ୍ମୀ। ଯଦି ସ୍ୱାମୀ ପରିତ୍ୟାଗ କରନ୍ତି ଭାର୍ଯ୍ୟାକୁ, ତାହେଲେ 6 ମାସର ଭାତ ଲୁଗା ତାଙ୍କୁ ପ୍ରଦାନ କରିଥାନ୍ତି। ଯାଅ, ତମେ ଯେଉଁଠି ରହିବ ବିକି ଭାଙ୍ଗିକି ତମେ ଭାତ ଲୁଗା କରୁଥାଅ। ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ମଧ୍ୟ ଗୋଟିଏ କଥା ଦେଖିବେ, ଆଜିର ତାରିଖରେ ଆମକୁ ଏହା କେତେ ସୁନ୍ଦର ସୂଚନା ଦେଉଛି ଡିଭୋର୍ସ କେସ୍ରେ। ଏକଥା ମଧ୍ୟ ଆମେ ବଳରାମ ଦାସଙ୍କର ଇଏ ଲକ୍ଷ୍ମୀ ପୁରାଣରୁ ପାଇବା। ଯଦି ଜଣକୁ ଆମେ ପ୍ରତ୍ୟାହାର କରୁଛେ ବା ଡିଭୋର୍ସ ଦେଉଛେ, ଉଭୟଙ୍କ ପକ୍ଷରେ ଏକାଠି ଆମକୁ ଦୁଇ ଜଣଙ୍କର ଦସ୍ତଖତ ଦରକାର, ଆମେ ଜାଣୁଛେ। ତା ସହିତ ତାର ଭରଣ ପୋଷଣର ଦାୟିତ୍ୱ ମଧ୍ୟ କିଛି ଦିନ ପାଇଁ, ଯେ ପର୍ଯ୍ୟନ୍ତ ଡିଗ୍ରୀ ନ ହେଇଛି ସେ ପର୍ଯ୍ୟନ୍ତ ମଧ୍ୟ ସ୍ୱାମୀଙ୍କର ରହିବ, ଏକଥା ମଧ୍ୟ ରହିଛି। ସେଇ କଥା ତା ତତ୍କାଳୀନ ସମୟର 6 ମାସର କଥା। ତେଣୁ ସେ କହିଲେ ଯେ ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସକୁ ଭାତ ଲୁଗା ଲେଖିଣ ଦିଅଇ। ମହାପ୍ରଭୁଙ୍କ ନ୍ୟାୟ ନା, ମହାପ୍ରଭୁ ସବୁ ଜାଣୁଛନ୍ତି, ଜାଣି ଶୁଣି ମୌନ ରହିବା ଠାକୁର ସେ ହେଉଛନ୍ତି ଆଉ କେହି ନୁହନ୍ତି, ଏକମାତ୍ର ଜଗନ୍ନାଥ। ତେଣୁ ସେ କହୁଛନ୍ତି ଏ ଅଳଙ୍କାର ସବୁ ତମେ ନେଇଯାଅ ଲକ୍ଷ୍ମୀ, ଏ ଅଳଙ୍କାର ଆମର କ'ଣ ହେବ? ମହାପ୍ରଭୁଙ୍କ ମନ କ'ଣ ଦୁଃଖ ନାହିଁ? ଦୁଃଖ ଅଛି, କିନ୍ତୁ ଭିତରେ ଭାଇଙ୍କ କଥା ଶୁଣିକି ଭିତରେ ଅନ୍ତର୍ହିତ ଗୋଟିଏ କ୍ରୋଧ ଚଳୁଛି। ତେବେ ମା ମହାଲକ୍ଷ୍ମୀ ସବୁଯାକ ତ ସେଇଠି ରୁଣ୍ଡ କରିଦେଇଛନ୍ତି। ମହାପ୍ରଭୁ କହୁଛନ୍ତି ଯେ ତମେ ସେ ଅଳଙ୍କାର ନିଅ, ବିକି ଭାଙ୍ଗିକିରି ଭାତ ଲୁଗା କର। ତାପରେ କ'ଣ ହେଲା ଏଇଠି ରହିଥିଲା। ତେବେ ଆସନ୍ତୁ କ'ଣ ତାପରେ ହେଇଛି ଶୁଣିବା, କ'ଣ ମହାଲକ୍ଷ୍ମୀ କହୁଛନ୍ତି।
ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋର ତୁଲେ ଆଉ ଯେଉଁ ଭାରି ଜାଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁହିଁ ଯାଉଅଛି ହୀନ ରକ୍ଷିତ ହୋଇ, ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହନ୍ତି ଆତ ଜାତ, ତୁମ୍ଭଙ୍କୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବେ ତେବେ କାଳିଆ ଗଞ୍ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ, ଦେଉଳୁ ବାହାର ହୋଇ କେତେ ଦୂର ଗଲେ।
ଜଗନ୍ନାଥ ମହାପ୍ରଭୁ କହିଦେଲେ ଏସବୁ ଅଳଙ୍କାର ତମେ ନେଇଯାଅ, ଭାତ ଲୁଗା କରିବ ବିକିକି। କିନ୍ତୁ ମହାଲକ୍ଷ୍ମୀ କ'ଣ କହୁଛନ୍ତି ଜାଣିଛନ୍ତି? ମହାଲକ୍ଷ୍ମୀ ପ୍ରଭୁଙ୍କ ମୁଖକୁ ସିଧା ଚାହୁଁଛନ୍ତି। ସେତେବେଳେ ଆଡ଼ ହେଇ ଚାହୁଁଥିଲେ, ଏବେ ସିଧା ଚାହୁଁଛନ୍ତି। ଆଉ ସିଧା ଚାହିଁ କହୁଛନ୍ତି, ସାବଧାନ ହେଇକି ଶୁଣ ହେ ବ୍ରହ୍ମାଣ୍ଡ ଗୋସାଇଁ। ଏଠି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଆଉ ସାରା ବ୍ରହ୍ମାଣ୍ଡର ଯିଏ ଗୋସାଇଁ ତାଙ୍କୁ ମଧ୍ୟ ସାବଧାନ କରିଦେଉଛନ୍ତି। ଜଣେ ଶକ୍ତି ସ୍ୱରୂପା ଆଉ ଜଣେ ସତ୍ ପଥର ପଥିକ ଯିଏ। କ'ଣ କହୁଛନ୍ତି? ଗୋଟିଏ କଥା ସେ କହୁଛନ୍ତି, ମୋର ତୁଲେ ଆଉ ଯେଉଁ ଭାରିଜା ଆଣିବ, ଏ ଅଳଙ୍କାର ସବୁ ତାଙ୍କୁ ତମେ ଦେଇଦେବ। ମୋ ଭଳି ଆଉ ଜଣେ ଯଦି କିଛି କାହାକୁ ବାହା ହବ, ତାକୁ ଏ ଅଳଙ୍କାର ଦେଇଦେବ, ମୋର କ'ଣ ହବ? ସେଠି ଆସିଗଲା ମାଙ୍କର ଗୋଟେ ଅଲଗା ପ୍ରକାର ଭାବ। କାରଣ ବାରମ୍ବାର ଯେତେବେଳେ ସେ କହିସାରିବା ପରେ ଇଏ କହୁଛନ୍ତି ଯେ ମୁଁ ଭାଇଙ୍କ କଥାକୁ ଅବଜ୍ଞା କରିପାରିବି ନାହିଁ, ଭାଇଙ୍କୁ ବୁଝେଇକି ପଛେ ମୁଁ କିଛି ବ୍ୟବସ୍ଥା କରିଦେବି କି ତମେ ଅଲଗା ରହିବ ଆଉ ମୁଁ ତମକୁ ମାଣେ ମାଣେ ପଡ଼ି ଦେଉଥିବି। ମହାଲକ୍ଷ୍ମୀ କିନ୍ତୁ ଏଥିରେ ରାଜି ହେଇନଥିଲେ। ଆଉ ଏବେ ମୁହିଁ ଯାଉଅଛି ହୀନା ଅରକ୍ଷିତା ହୋଇ, ହୀନା ଅରକ୍ଷିତା ପୁଣି କ'ଣ କହିଲେ? ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ଭଲ କଥାଟି ଏଠି ତଥାପି କହୁଛନ୍ତି ମା ଭାବଗ୍ରାହୀ। କାରଣ ଏପର୍ଯ୍ୟନ୍ତ ମାଙ୍କର ସେ ଆଶା ଅଛି ବୋଧହୁଏ ମହାପ୍ରଭୁ ଭାବକୁ ଗ୍ରହଣ କରନ୍ତି।
କାହିଁକି ଆପଣମାନେ ଦେଖିବେ, ଶ୍ରୀରାମ ସ୍ୱଭାବର ଠାକୁର, ଶ୍ରୀକୃଷ୍ଣ ପ୍ରଭାବର ଠାକୁର, ମହାପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ଭାବର ଠାକୁର। ତେଣୁ ତାଙ୍କୁ କୁହାଯାଏ ଭାବ ବିନୋଦିଆ ହରି। ଏଠି ହୀନା କହିବାର ଅର୍ଥ ସ୍ୱାମୀ ପରିତ୍ୟକ୍ତା ନାରୀକୁ ହୀନା ବୋଲି କୁହାଯାଏ। ଆଉ ଅରକ୍ଷିତା କହିବାର ଅର୍ଥ ଯାହାର ରକ୍ଷଣାବେକ୍ଷଣ କରିବାକୁ କେହି ନଥାନ୍ତି। ଆଉ ଭାବଗ୍ରାହୀ କହିବାର ଅର୍ଥ ଭକ୍ତର ଭାବକୁ ଭଗବାନ ଗ୍ରହଣ କରନ୍ତି। କିନ୍ତୁ ଏଠି ମହାଲକ୍ଷ୍ମୀଙ୍କର ଭାବକୁ ଭଗବାନ ବୁଝିବା ପାଇଁ ନାରାଜ। ତେଣୁ ସେ ଗୋଟିଏ କଥା ଏଠି କହୁଛନ୍ତି ଯେ ମୋର ଅଭିଶାପ ତୁମେ ଗ୍ରହଣ କର ପ୍ରଭୁ ଭାବଗ୍ରାହୀ। ଆଉ ଗୋଟିଏ କଥା, ଭଲ କଥା କହିଲେ କ'ଣ? ସାକ୍ଷୀ। କ'ଣ କହିଲେ? କ'ଣ ଗୋଟିଏ ଭଲ ପଦ କହିଲେ ମା ଯେତେବେଳେ ଭାବଗ୍ରାହୀ କହିଲେ?
ସତେ ଯେବେ ଚନ୍ଦ୍ର ସୂର୍ଯ୍ୟ ହୋନ୍ତି ଆତଯାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ।
ସତେ ଯଦି ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ, ତୁମକୁ ଅନ୍ନ ଟିକିଏ ସୁଦ୍ଧା ମିଳିବ ନାହିଁ। କାହିଁକି? କାହିଁକି ମା ଏକଥା କହିବାକୁ ଗଲେ ମା ହେଉଛନ୍ତି ଅନ୍ନପୂର୍ଣ୍ଣା। ଦ୍ୱିତୀୟରେ ନୈବେଦ୍ୟ ଗ୍ରହଣ ହିଁ କରିଛନ୍ତି ମା। ଖାଲି ସେତିକି ନୁହେଁ, ପୁଣି କ'ଣ କହୁଛନ୍ତି ଜାଣିଛନ୍ତି? ମନରେ କୋହ ଅଛି ଏବଂ ଦୁଃଖ ମଧ୍ୟ ଅଛି। ଖାଲି ସେତିକି ନ କହି କହିଲେ 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ତୁମକୁ କାହିଁ ନ ମିଳିବ, କାହିଁ ନ ମିଳିବ, କାହିଁ ନ ମିଳିବ। ୟାର ପ୍ରତିକାର କ'ଣ ଲକ୍ଷ୍ମୀ? ଧୀର ସ୍ୱରରେ ମହାପ୍ରଭୁ ଦାରୁ ବ୍ରହ୍ମ ସବୁ ଶୁଣୁଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଏତେ କଥା ସବୁ ଚାଲିଛି, ସିଂହଦ୍ୱାରରେ ଦି ଭାଇ ବସିଥିଲେ, ବଳରାମ କ'ଣ ନିଦ ଭାଙ୍ଗିନି? କଥାଟି ଏଇଠି ଅଛି ପୁରା, ଏଇଠି ମହାଲକ୍ଷ୍ମୀ ପୁରାଣ ଗୋଟିଏ ପଟେ ରହିଗଲା। ଆପଣ ବିଚାର କଲେ ରହିଲାନି? ଆପଣ ବିଚାର କରନ୍ତୁ, ଏତେ ସବୁ ସିଂହଦ୍ୱାର, ଏପଟେ ଜଗନ୍ନାଥ, ଏପଟେ ବଳରାମ ବସିଛନ୍ତି, ଦି ଭାଇ ବସିଥିଲେ ଉର୍ଦ୍ଧ୍ୱ ନିଶ୍ୱାସ ଛାଡ଼ି, ବଳରାମ କିଛି ଶୁଣୁନାହାନ୍ତି। ଆଜ୍ଞା ସତ କଥା କହିବାକୁ ଗଲେ ବଳରାମ କିଛି ଜାଣୁନାହାନ୍ତି। କାହିଁକି ଜାଣୁନାହାନ୍ତି? ଯାହା ମହାପ୍ରଭୁ ମାୟାଧର ଯେଉଁ ମାୟା ସୂତ୍ରପାତ କରନ୍ତି, ଲକ୍ଷ୍ମଣ ମଧ୍ୟ ଜାଣନ୍ତିନି ବଳରାମ ଯୋଗ ନିଦ୍ରାରେ, ଏକଥା ଜାଣିବାର ହିଁ ନାହିଁ। କିନ୍ତୁ ଏଠି ମା କହୁଛନ୍ତି ଯେତେବେଳେ ତୁମକୁ ଅନ୍ନ ବସ୍ତ୍ର ମିଳିବନି, ଆଉ ଖାଲି ଦିନେ ଅଧେ ନୁହେଁ, 12 ବର୍ଷ ପର୍ଯ୍ୟନ୍ତ, ନା ୟାର ପ୍ରତିକାର ମୁଁ ହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ, ଭୋଜନ କରିବ ତୁମେ କାଳିୟ ଗଞ୍ଜନ। ମତେ ଚଣ୍ଡାଳୁଣୀ ବୋଲି କହିଛ ନା? ମୁଁ ଚଣ୍ଡାଳୁଣୀ ଯୋଉଦିନ ତମକୁ ଅନ୍ନ ପ୍ରଦାନ କରିବି, ଏ କାଳିୟ ଗଞ୍ଜନ, ଏ କାଳିୟ ନାଗର ବିଷକୁ ତମେ ଉଦ୍ଧାର କରିଥିଲ, ଆଉ ସେଇଦିନ ତମେ ଭୋଜନ କରିବ। ଏତିକି କହିଦେଇ ଦାରୁଭୂତ ମୁରାରୀ ଭଳି ପ୍ରଭୁ ଚାହିଁଛନ୍ତି। ଏତେ ବୋଲି ଜଗନ୍ନାଥ, ଏତେ ବୋଲି ମହାଲକ୍ଷ୍ମୀ ଦେଉଳରୁ ବାହାର ହେଲେ। ତେଣୁ ଦେଉଳରୁ ବାହାରିଲେ ବୋଲି ଏଠି କୁହାଯାଉଛି। କ'ଣ କଲେ ନା ବାହାରକୁ ଧୀରେ ଧୀରେ ବାହାରିକି ଆସିଲେ। ମହାଲକ୍ଷ୍ମୀ ଛାଡ଼ିଦେଲେ ଆଜି ବଡ଼ ଦେଉଳ, ସିଂହଦ୍ୱାର ବାଟ ଦେଇ ଆଗକୁ ଆଗକୁ ଚାଲିଛନ୍ତି। ତେବେ ତାପରେ କ'ଣ ହେଲା ଆସନ୍ତୁ ଜାଣିବା।
ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାନ୍ତି, ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନ ଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କିମ୍ପାଇ? ଏହିପରି ହୋଇ ଯିବି ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋ ହୋଇବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ।
ସାପ ଦେବା ଫଳ ମୋର ହେବ ଅକାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଦାସୀମାନେ ଗୋଡ଼େଇଛନ୍ତି ମା ମହାଲକ୍ଷ୍ମୀଙ୍କ ପଛରେ, କିନ୍ତୁ ଦାସୀମାନଙ୍କୁ ମା ମହାଲକ୍ଷ୍ମୀ ମନା କରିଦେଉଛନ୍ତି, ଯଦି ମୁଁ ଏଇଭଳି ଅବସ୍ଥାରେ କୌଣସି କାରଣବଶତଃ ପିତାଙ୍କ ଘରକୁ ବି ଯାଏ, ତମେମାନେ ସେଠିକି ଯିବ, ଜଗନ୍ନାଥ ମହାପ୍ରଭୁ ଜାଣିପାରିବେ, ଯାଇକି ପିତାଙ୍କ ଘରେ ପହଞ୍ଚିବେ, ଆଉ ପିତା କ'ଣ କରିବେ, ମୋତେ ତାଙ୍କ ସାଙ୍ଗରେ ସମର୍ପଣ କରିଦେବେ।
ମୋର ଅଭିଶାପ ଦେବା ଫଳ ବେକାର ହେଇଯିବ। ପୁଣି କ'ଣ କହୁଛନ୍ତି? ଦାସୀମାନଙ୍କୁ ଫେରେଇ ଦେଉଛନ୍ତି। ଦାସୀମାନଙ୍କୁ ଏଇଥିପାଇଁ ଫେରେଇ ଦେଉଛନ୍ତି, ଜଣେ ଅଲକ୍ଷଣୀ ହିନା ଅଲକ୍ଷଣୀ ହେଇଯାଉଛି, ନିଜେ ତ ଦାସୀ ଭଳି ରହିବାର କାହାର ଅଧିକାର ବର୍ତ୍ତମାନ ନାହିଁ, ଆଉ ସିଏ କ'ଣ ଦାସୀ ପାଖରେ ପାଳିବ? ନିଜେ ତ ଖାଇବାକୁ ନାହିଁ, ତାଙ୍କୁ କ'ଣ ଖାଇବାକୁ ଦେବ? ତେଣୁ ତମେମାନେ ଫେରିଯାଅ। କଥାଟି ଏଇଠି ରହିଲା। ସାପ ଦେବା ଫଳ ଅକାରଣ ହେଇଯିବା କଥା ମଧ୍ୟ ସେ ଚିନ୍ତା କରୁଛନ୍ତି। ୟା ପରେ କ'ଣ ବିଚାର କରିବେ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ରହୁଛୁ, ଜୟ ମା ମହାଲକ୍ଷ୍ମୀ।